ଆଜି ଆମେ ସ୍ୱର୍ଗତ ନବକିଶୋର ଦାସଙ୍କର, ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛୁ। ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଦୁଃଖଦ ବିଷୟ, କାହିଁକିନା ସେ ଯେମିତି ଚଳଚଞ୍ଚଳ କର୍ମଠ ଥିଲେ, ଆଜି ତାଙ୍କରି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଆସିକି ଯୋଗ ଦେଇଥିବାରୁ ଆମକୁ ବହୁତ ହି ଖରାପ ଲାଗୁଛି।
ନବକିଶୋର ଦାସଙ୍କ ଦେହାନ୍ତରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଭଳି ଏକ ଜଣେ ନେତାଙ୍କୁ ଆମେ ହରେଇଛୁ, ଯାହାକି ଓଡ଼ିଶାର ଅପୂରଣୀୟ କ୍ଷତି ଘଟିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରୋନା ସମୟରେ ଯେତେବେଳେ ସମଗ୍ର ଭାରତବର୍ଷ ବିଶ୍ୱ ଯେତେବେଳେ ହାହାକାର ହେଇଥିଲା, ଅତି ଚତୁରତାର ସହିତ ସେ କିଭଳି ଭାବରେ କରୋନା ପେସେଣ୍ଟମାନଙ୍କୁ ଭଲ କରାଯିବ ଏବଂ ତାକୁ ଦକ୍ଷତାର ସହିତ ପ୍ରତିପାଦନ କରିବା ସହିତ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗର ଏବଂ ତା ସହିତ ଜଣେ ଦୃଢ଼ ସଂଗଠକ ଏବଂ ଭଲ ପାଉଥିବା ଲୋକମାନଙ୍କର ନେତା ନବକିଶୋର ଦାସଙ୍କୁ ଆଜି ଆମେ ହରେଇଛୁ। ଏହା ଆମ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ମା ସମଲେଇ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ ଏବଂ ଆଗାମୀ ଭବିଷ୍ୟତରେ ଏ ଲୋକମାନଙ୍କ ସହିତ ସାମିଲ ହେଇ ପରିବାର ଆଗକୁ ଚାଲନ୍ତୁ, ଏତିକି କାମନା କରୁଛି।
ପଶ୍ଚିମ ଓଡ଼ିଶାର ଜଣେ ଲଢୁଆ ଜନନେତା, ଓଡ଼ିଶାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଅକାଳ ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ସହଯୋଗୀ, ତାଙ୍କର ସମର୍ଥକଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଝାରସୁଗୁଡ଼ା ଜିଲ୍ଲା ନବନିର୍ମାଣରେ, ପଶ୍ଚିମ ଓଡ଼ିଶା ବିକାଶରେ ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସ୍ୱର୍ଗତ ନବ ଦାସଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ କରୋନା ଭଳି ମହାମାରୀକି ଯେତେବେଳେ ଆମେ ଯୁଝୁଥିଲୁ, ସେତେବେଳେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ଆଜି ଦିନରେ ଆମେ ସମସ୍ତେ ସ୍ମରଣ କରୁଛୁ। ତାଙ୍କ ଜୀବନରେ ଯେଉଁ ସ୍ୱପ୍ନ ଥିଲା, ଯେଉଁ ତିତିକ୍ଷା ଥିଲା, କିଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟିଏ ନୂଆ କରି ଗଢ଼ି ତୋଳିବା, ସେ ସ୍ୱପ୍ନ ଯଦି ସାକାର ହୁଏ, ସେୟା ହିଁ ହେବ ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ତାଙ୍କ ଘରେ ଝୁରୁଛି। ଯେଉଁଭଳି ଭାବରେ ଆଜି ସମସ୍ତେ କାନ୍ଦୁଛନ୍ତି, ତାଙ୍କର ଅବର୍ତ୍ତମାନରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ବା ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରି ମୋର ବକ୍ତବ୍ୟ ଶେଷ
ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବା ରାଜ୍ୟର ଉନ୍ନତି ପାଇଁ ସବୁବେଳେ ଆଲୋଚନା ରଖିଥାନ୍ତି।
ଆମ ଗହଣରେ ଅଛନ୍
ଛାତ୍ର ନେତା, ଗୋଟିଏ ଯୁବ ନେତା,
ପୁଷ୍ପେନ୍ଦ୍ର ସିଂ ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ
ମିନିଷ୍ଟର ଭାବରେ ତାଙ୍କର ଯେଭଳି ଭାବରେ ନିଜକୁ ପ୍ରମାଣିତ କରିଛନ୍ତି, ସବୁଠୁ ବଡ଼ କଥା ଆମେମାନେ ତାଙ୍କୁ ଶିଖୁ। ତାଙ୍କ ଲିଡରସିପ୍ରେ ଅନେକ ଟିମ୍ରେ ରହିକି ତାଙ୍କ ସାଙ୍ଗରେ କାମ କରିଛୁ। ସବୁବେଳେ ତାଙ୍କର ଧୈର୍ଯ୍ୟ ଶକ୍ତି ଏବଂ ତାଙ୍କର କୁଲ୍ ମାଇଣ୍ଡରେ ରହିକି ଯେମିତି ଗୋଟେ ସବୁ କାର୍ଯ୍ୟକ୍ରମକୁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରନ୍ତି, ଅନେକ କଥା ତାଙ୍କ ଭିତରେ ଗୋଟେ ଟିମ୍କୁ ଡ୍ରାଇଭ୍ କରିବା, ଗୋଟେ ଟିମ୍ ସ୍ପିରିଟ୍ରେ
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି,
ଲିଡରସିପ୍ର କ୍ୱାଲିଟି ତାଙ୍କ ଭିତରେ ଅନେକ ଜିନିଷ ଆମେ ତାଙ୍କଠୁ ଶିଖିବାକୁ
ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ
ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ
ଏବଂ ତାଙ୍କର ଶୋକାକୁଳ ପରିବାରକୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ ଏବଂ ସାହସ ଦେବା ପାଇଁ ପ୍ରାର୍ଥନା କରୁଛି।
କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ରହିଛି ସମ୍ପୂର୍ଣ୍ଣ କରିବା ପାଇଁ।
ରାଜନୀତି କ୍ଷେତ୍ରରେ
ଏଇଟା ବହୁତ ବଡ଼ କ୍ଷତି ରାଜ୍ୟ ପାଇଁ।
ସ୍ୱର୍ଗତ ନବ ଦାସଙ୍କର ଅବର୍ତ୍ତମାନରେ
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.